ଓଟିଡିସି ନୂତନ ନିର୍ଦ୍ଦେଶିକା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀମତୀ ଶ୍ରିମୟୀ ଶ୍ୱେତା ସ୍ନିଗ୍ଧା ମିଶ୍ର। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମତୀ ମିଶ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପର୍ଯ୍ୟଟକମାନଙ୍କର ସୁବିଧା ସୁଯୋଗ, ପର୍ଯ୍ୟଟନର ବିକାଶ କିଭଳି ହେବ ତଥା ଲୋକମାନେ କିପରି ସହଜରେ ପର୍ଯ୍ୟଟନସ୍ଥଳୀକୁ ଗମନାଗମନ କରିବେ, ଏ ଦିଗରେ ଦାୟିତ୍ୱ ନିର୍ବାହ କରିବେ ବୋଲି ଶ୍ରୀମତୀ ମିଶ୍ର ପ୍ରକାଶ କରିଛନ୍ତି।
ଭଗବାନଙ୍କ କୃପାରୁ ଆଜି ମୁଁ ଏଠାରେ ଅଛି। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ବି ଜଣାଉଛି, କାରଣ ସେ ମୋ ଉପରେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଇଥିପାଇଁ ଆଜି ମୁଁ ଏଇ ପଦବୀ ପାଇଛି। ଏବଂ ମୁଁ ଧନ୍ୟବାଦ ଦେବି ମୋର ୱେଲ୍ ୱିଶର୍ସକୁ, ମୋ ଫ୍ୟାମିଲି ମେମ୍ବର୍ସକୁ, ମୋର ପାର୍ଟି ୱାର୍କର୍ସକୁ ଏବଂ ସବୁଠାରୁ ଅଧିକ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର SHG ମା ମାନେ, ଯେଉଁମାନଙ୍କ ସହିତ ମୁଁ 5 ବର୍ଷ କାମ କରିଛି। ତ ଆମର ଉଦ୍ଦେଶ୍ୟ ରହିବ ଯେ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ଆମର ଟୁର୍ ପ୍ୟାକେଜରେ ବା ଆମର ପାନ୍ଥ ନିବାସରୁ ଆଉ କ'ଣ ଏକ୍ସପେକ୍ଟେସନ୍ ରହୁଛି, ତାଙ୍କର ଫିଡ଼ବ୍ୟାକ୍, ତାଙ୍କର ସଜେସନ୍ ନେଇକରି ହିଁ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଆମେ ନେବୁ।
ଏହି ସମାରୋହରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ।